ସହିଦ୍ ଭଗତସେନା ପରିବାରର ମହାନତା। ବଦଳୁଛି ମାନସିକତା, ବଦଳୁଛି ଯୁବ ସମାଜ, ବଦଳୁଛି ମୋ ଭଦ୍ରକ। ସେବା ପାଇଁ ନା ଜାତି, ନା ଧର୍ମ, ନା ଦିନ ନା ସମୟ ଦେଖୁ। ଯେତେବେଳେ ଯେଉଁଠି ଅସହାୟ, ନିରାଶ୍ରୟ କି ଅବହେଳିତଙ୍କୁ ଦେଖିଥାନ୍ତି, ସହିଦ୍ ଭଗତସେନା ପରିବାର ସଦସ୍ୟମାନେ ତୁରନ୍ତ ପହଞ୍ଚି ଯାଇଥାନ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ। ଦୀର୍ଘ ଦିନ ହେବ ଦୁର୍ଘଟଣାର ଶିକାର ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିବା ବନ୍ତ ବ୍ଲକ ଛୟାଳସିଂ ପଞ୍ଚାୟତର ତାରିଣୀ ଦାସ, ଯାହାଙ୍କୁ କିଛି ଦିନ ପୂର୍ବରୁ ସଂଗଠନର ସଦସ୍ୟମାନେ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥିଲେ, ଆଜି ପୁନର୍ବାର ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଚାଲିବା ପାଇଁ ଆଶ୍ରା ବାଡ଼ି ଯୋଗାଇ ଦେବା ସହ ଔଷଧ ମଧ୍ୟ ଯୋଗାଇ ଦେଇଛନ୍ତି। ଭଗତ ସେନା ପରିବାରର ଏଭଳି ମହାନ କାର୍ଯ୍ୟ ପାଇଁ ଜିଲ୍ଲାବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି।
ମିଳିନାହିଁ। ଭଗତ ସେନା ତରଫରୁ ସେ ନନା କିଛି ସାହାଯ୍ୟ କରିଛନ୍ତି, ଆଉ କୌଣସି ସାହାଯ୍ୟ ମିଳିନାହିଁ।
ଭଗତ ସେନା ଯୋଉ ସୀତାଂଶୁ ଶେଖର ମହାପାତ୍ର ତାଙ୍କୁ ନନା ସାହାଯ୍ୟ କରିଥିଲେ?
ହଁ। ହଁ।
କେତେ କ'ଣ ସାହାଯ୍ୟ କରିଥିଲେ ଆଗରୁ, ଏବେ କ'ଣ କହିଛନ୍ତି ସାହାଯ୍ୟ କରିବା ପାଇଁ?
ଏବେ କ'ଣ ସାହାଯ୍ୟ କରି କହିପାରିବେ, ଆଗରୁ 2000 ଟଙ୍କା ଥିଲା ସେଟା।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।